ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସଂସଦର ନୂତନ ଭବନ ଆମ ସମସ୍ତଙ୍କ ମନରେ ଗର୍ବ ଏବଂ ନୂତନ ଆଶା ସଞ୍ଚାର କରିବ। ଶ୍ରୀ ମୋଦି ଫଳକକୁ ଉନ୍ମୋଚନ କରିବା ସହିତ ନୂତନ ସଂସଦ ଭବନକୁ ରାଷ୍ଟ୍ର ପାଇଁ ଉତ୍ସର୍ଗ କରିଥିଲେ। ଆଧୁନିକ, ଆକର୍ଷଣୀୟ, ଅଦ୍ୱିତୀୟ ନୂଆ ଭାରତର ନୂଆ ସଂସଦ ସୌଧ। କର୍ମଦ୍ୱାରରେ ଶୋଭା ପାଉଛି କୋଣାର୍କ ଚକ୍ର। ନୂଆ ସଂସଦରେ ଡାକ ଟିକେଟ, 75 ଟଙ୍କିଆ ମୁଦ୍ରା ଜାରି କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସଂସଦ ଭବନ ଉଦ୍ଘାଟନକୁ ସ୍ୱାଗତ କଲେ ରାଷ୍ଟ୍ରପତି। କହିଲେ, ଦେଶ ପାଇଁ ଗର୍ବର ବିଷୟ। ସମ୍ବଲପୁର ଗସ୍ତରେ ଭି.କେ. ପାଣ୍ଡିଆନ। ମା ସମଲେଶ୍ୱରୀଙ୍କର କଲେ ଦର୍ଶନ। କଂଗ୍ରେସରେ ବଢ଼ିଲା ଦଳୀୟ କନ୍ଦଳ। ଚିରଞ୍ଜୀବ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦକ୍ଷିଣରେ ନେତା ମୁହାଁମୁହିଁ। ଅମଲ ସଂଘର ଚେତାବନୀ, ଦାବି ପୂରଣ ନ ହେଲେ ଜୁନ୍ 1ରୁ ସମୂହ ଛୁଟି। ଆଉ ତାନାଶାହୀ ଚାଲିବନି, ବରଂ ମହିଳା କୁସ୍ତିଯୋଦ୍ଧାଙ୍କ ସତ୍ୟାଗ୍ରହ ଚାଲିବ। କେନ୍ଦ୍ର ସରକାରଙ୍କୁ ସାକ୍ଷୀ ମଲ୍ଲିକଙ୍କ ଚେତାବନୀ। ଜୁନ୍ 12ରେ ବିରୋଧୀଙ୍କ ବଡ଼ ବୈଠକ। 2024 ନିର୍ବାଚନୀ ରଣନୀତି ପାଇଁ ପ୍ରସ୍ତୁତି। ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀ କଟାକ୍ଷ। ଉଦ୍ଘାଟନକୁ ରାଜ୍ୟାଭିଷେକ ଭାବୁଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଦେଶଙ୍କ ବଡ଼ ଘୋଷଣା। ବାନ୍ଦ୍ରା ବର୍ସୋବା ସିଲିଙ୍କ ହେବ ବୀର ସାବରକର ସେତୁ। ଆରଜେଡିର ବିବାଦୀୟ ଟ୍ୱିଟ୍। ନୂଆ ସଂସଦ ସହ କଫିନର ଫଟୋକୁ ମିଶାଇ ଟ୍ୱିଟ୍। ଗୁଜୁରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ରବିବାର ଖେଳାଯିବାକୁ ଥିବା ଆଇପିଏଲ୍ ଫାଇନାଲ ବର୍ଷା ଯୋଗୁଁ ସମ୍ଭବ ହୋଇପାରିନାହିଁ। ଫଳରେ ଆଜି ସୋମବାର ରିଜର୍ଭ ଡେରେ ଏହି ଫାଇନାଲ ଖେଳାଯିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।